ନମସ୍କାର। ସାଇଜ୍ୟୋତି ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମହାଳୟାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜ୍ୟୋତିପ୍ରକାଶ ଲେଙ୍କା ପୁଣି ଥରେ ଆସିଛି ଆପଣଙ୍କ ସାମ୍ନାକୁ ମହାଳୟା ବିଷୟରେ କିଛି କହିବା ପାଇଁ। ଯଦି ଆମର ଏହି ଆଲୋଚନାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ମହାଳୟା ହେଉଛି ଏକ ସନ୍ଧି ଦିନ। ସନ୍ଧି ଦିନ ମାନେ ହେଉଛି ବିଗତ 15 ଦିନ ଧରି ଯେଉଁ ପିତୃପକ୍ଷ ପାଳନ ହେଉଥିଲା, ତାହାର ଏହା ଶେଷ ଦିନ। ଏହି 15 ଦିନ ଭିତରେ ଆମେ ଆମର ପରିଜନଙ୍କୁ, ଆମର ବନ୍ଧୁବର୍ଗଙ୍କୁ, ଆମର ବଂଶଜମାନଙ୍କୁ ଯଦି ଶ୍ରାଦ୍ଧ ଦେଇନଥିବା, ତିଳ ତର୍ପଣ କରିନଥିବା, ତାହେଲେ ଏହା ଶେଷ ଦିନ। ଏହି ଦିନ ଆମେ ତାଙ୍କୁ ଶ୍ରାଦ୍ଧ ଦେଇ, ତାଙ୍କୁ ତିଳ ତର୍ପଣ କରି ଆମେ ତାଙ୍କର ମୁକ୍ତି କାମନା ପାଇଁ, ତାଙ୍କର ମୋକ୍ଷ ପ୍ରାପ୍ତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ। ଏହା ହେଲା ମହାଳୟାର ଏକ ପକ୍ଷ। ଦ୍ୱିତୀୟ ପକ୍ଷଟି ହେଉଛି, ଏହି ଦିନ ହିଁ ଶ୍ରୀମା ଦୁର୍ଗା ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥାନ୍ତି ନିଜର ଭକ୍ତମାନଙ୍କ ସହିତ କିଛି ଦିନ ରହିବା ପାଇଁ, ନିଜ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ନିଜ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ। ଏମିତି ତ ପଞ୍ଚମୀ ଦିନରୁ ପୂଜା ଆରମ୍ଭ ହୋଇଥାଏ, ଯେମିତି ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। କିନ୍ତୁ ଯେଉଁମାନେ ନବରାତ୍ରି ପାଳନ କରିଥାନ୍ତି ନିଷ୍ଠାର ସହିତ, ସେମାନେ ଏ ଆଜିଠୁ ହିଁ ନବରାତ୍ରି ପୂଜା ଆରମ୍ଭ କରିଥାନ୍ତି, ନୈଷ୍ଠିକ ମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି ଦଶମୀ ପରେ ଦଶମୀ ଦିନ ମାଆଙ୍କୁ ଆମେ ବିସର୍ଜନ କରିଥାଉ ଏବଂ ସିଏ ତାଙ୍କର ପୁଣି ଥରେ ନିଜ ଜାଗାକୁ ପ୍ରସ୍ଥାନ କରିଥାନ୍ତି। ଚାଲନ୍ତୁ ଆମେ ସମସ୍ତେ କହିବା ଓମ୍ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରଟି ହେଉଛି ପିତୃପୁରୁଷଙ୍କ ଆତ୍ମାଙ୍କ ସଦ୍ଗତି ନିମିତ୍ତ, ତାଙ୍କର ମୋକ୍ଷ ନିମିତ୍ତ ସବୁଠୁ ଭଲ ମନ୍ତ୍ର। ଏହି ମନ୍ତ୍ର ଉଚ୍ଚାରଣ କଲେ ଆମର ବିଶ୍ୱାସ ଅଛି, ଆମର ପୂର୍ବଜମାନେ, ଆମର ବନ୍ଧୁବର୍ଗମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ଏହି ପିତୃପୁରୁଷ ଶ୍ରାଦ୍ଧକୁ ନେଇ ଆମର ପୁରାଣ ଭଗବତ ଗୀତାରେ ଏକ ସୁନ୍ଦର ସପ୍ତମ ଅଧ୍ୟାୟରେ ଏକ ସୁନ୍ଦର ବିସ୍ତୃତ ବିବରଣୀ ଅଛି। ଆମର ସମୟର କମ୍ ଅଭାବ ହେତୁ ଆମେ ତାକୁ ବିସ୍ତୃତ ଭାବରେ ଏଠି ଆଲୋଚନା କରିପାରୁନୁ। ମୁଁ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ସପ୍ତମ ଅଧ୍ୟାୟ ଯାଇ ଏହି ବିଷୟଟିକୁ ପଢ଼ିବେ ଆଉ ହୃଦୟଙ୍ଗମନ କରିବେ। ଏମିତି ତ ଭଗବତ ଗୀତାରେ ସବୁ ଜିନିଷର ସମାଧାନ ଅଛି। ତାର ସେଇ ସମାଧାନ ଭିତରୁ ଏଇ ସପ୍ତମ ଅଧ୍ୟାୟରେ ପୂର୍ଣ୍ଣ ବିସ୍ତୃତ ଭାବରେ ଆମର ପିତୃପୁରୁଷଙ୍କ ଶ୍ରାଦ୍ଧ ବିଷୟରେ ଆଲୋଚନା ହେଇଛି। ଆଉ ଦ୍ୱିତୀୟ କଥା ହେଲା, ଏଥିପାଇଁ ସନ୍ଧି ସମୟ ଯେ ଏଇ ଦିନ ହେଉଛି ଶେଷ ଦିନ। ଆପରେ ଆମେ ଆମର ବନ୍ଧୁଜନମାନଙ୍କୁ କିମ୍ବା ପୂର୍ବଜମାନଙ୍କୁ ଆମେ ଶ୍ରାଦ୍ଧ ତର୍ପଣ କରିପାରିବା ନା। ହୁଏତ ଆପଣମାନଙ୍କର ମନରେ ଆସିଥାଏ, ଯଦି ଆମେ କରିପାରିବାନି ଏହି ଶ୍ରାଦ୍ଧ, ତାହେଲେ ଆମେ ଆଗକୁ ଯେଉଁ ଦିନ ଗୁଡ଼ିକ ଆସୁଛି, ଯେମିତି ଯାହାର ପିତୃ ମରିଯାଇଛନ୍ତି କିମ୍ବା ପିତୃମହ ମରିଯାଇଛନ୍ତି, ତାଙ୍କ ଶ୍ରାଦ୍ଧ କେମିତି ପାଳନ କରିବା? ମୋର ଏହାର ଉତ୍ତର ହେଉଛି ଯେ ଆମେ ସାଧାରଣତଃ ଆମର ନିଜ ଲୋକ ମାନେ ଯେଉଁମାନେ ଆମକୁ ପରିଜନ, ଯେଉଁମାନେ ଆମକୁ ଛାଡ଼ିକି ଯାଇ, ଯେମିତି ଆମର ଯଦି କାହାର ବାପା ମା କିମ୍ବା ଜେଜେବାପା, ଜେଜେମା, ଅଜା ଆଈ ମରିଯାଇଥାନ୍ତି, ଦେହତ୍ୟାଗ କରିଥାନ୍ତି, ତାଙ୍କ ପାଇଁ ଆମେ ଏକ ନିର୍ଦ୍ଦିଷ୍ଟ ତିଥିରେ ତାଙ୍କ ହିସାବ ମାନେ ପୂଜା ପାଠ କରିଥାଉ। ଏହା କରିବା ଉଚିତ ଆଉ କରୁଛୁ। କିନ୍ତୁ ତା ବାଦେ ବି ବହୁତ ଜାଗାରେ ଆମେ ଦେଖୁଛୁ ଯେ ବହୁତ ଜଣ ଆମର ବଂଶଜ ହେଇଥାନ୍ତି, କିନ୍ତୁ ଆମେ ତାଙ୍କ ବିଷୟରେ ଜାଣିନଥାଉ, କିମ୍ବା ଆମର ସାଙ୍ଗସାଥି ଯେଉଁମାନଙ୍କର ବିଷୟରେ ଆମେ ଜାଣୁ ସେ ଇହଲୀଳା ତ୍ୟାଗ କଲେଣି, କିନ୍ତୁ ତାଙ୍କର ତିଥି ବିଷୟରେ ଆମେ ଜାଣିନଥାଉ। ତ ସେମାନଙ୍କ ଉଦ୍ଦେଶ୍ୟରେ ଯାହାକୁ ଆମେ ଛାଡ଼ି ଦେଇଥାଉ, ଯେଉଁମାନଙ୍କୁ ଆମେ ନିର୍ଦ୍ଦିଷ୍ଟ ଦିନରେ ଶ୍ରାଦ୍ଧ ତର୍ପଣ କରିନଥାଉ, ଶ୍ରାଦ୍ଧ ପୂଜା କରିନଥାଉ, ସେମାନଙ୍କ ପାଇଁ ହିଁ ଏହି ପିତୃ ଶ୍ରାଦ୍ଧ ଦିବସଟି, ସର୍ବପିତୃ ଶ୍ରାଦ୍ଧ ଦିବସଟି ପାଳନ କରାଯାଇଥାଏ। ଚାଲନ୍ତୁ ଆମେ କହିବା ସମସ୍ତେ ଏକ ସ୍ୱରରେ ପୂର୍ଣ୍ଣ ବିଶ୍ୱାସରେ ଓମ୍ ଭଗବତେ ବାସୁଦେବାୟ ନମଃ। ଆଉ ଏହା କହି ଆମେ ଆମର ପୂର୍ବପୁରୁଷମାନଙ୍କର ସଦ୍ଗତି, ତାଙ୍କର ମୋକ୍ଷ ପ୍ରାପ୍ତି ପାଇଁ, ମୁକ୍ତି ପାଇଁ ପ୍ରାର୍ଥନା କରିବା ଏବଂ ମା ଦୁର୍ଗାଙ୍କୁ ଆମନ୍ତ୍ରଣ କରିବା ଯେ ସେ ଆମ ପାଖରେ ଆସନ୍ତୁ, ଆମ ସହିତ କିଛି ଦିନ ରୁହନ୍ତୁ ଏବଂ ଦଶମୀ ଦିନ ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ପୁଣି ପ୍ରସ୍ଥାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ଦୁର୍ଗାୟ ନମଃ, ଦୁର୍ଗାୟ ନମଃ, ଦୁର୍ଗାୟ ନମଃ।